ଚାଷୀମାନେ ଯେଉଁ ଗ୍ରାମାଞ୍ଚଳରୁ ଆସିବେ, ଉଦ୍ୟୋଗୀମାନେ ଯେଉଁ ଗ୍ରାମାଞ୍ଚଳରୁ ଆସିବେ, ସେମାନଙ୍କର ଏଇଠି ସମସ୍ତ ପ୍ରକାର ବ୍ୟବସ୍ଥା କରାଯିବ। ଯେଉଁ ଅତ୍ୟାଧୁନିକ ପ୍ରଣାଳୀରେ ମତ୍ସ୍ୟ ଚାଷକୁ କେମିତି କରାଯିବ, ଯେହେତୁ ଆପଣମାନେ ଜାଣିଛନ୍ତି ଏଇଟା ଆମର ସମ୍ଭାବନାର ରାଜ୍ୟ ହେଉଛି। ମତ୍ସ୍ୟ ଚାଷରେ ଆହୁରି ଆଗକୁ ଯିବା ପାଇଁ ଓଡ଼ିଶାରେ ସମସ୍ତ ପ୍ରକାର ଭିତ୍ତିଭୂମି ରହିଛି। ଏଠି ପାଖାପାଖି 575 କିଲୋମିଟର ସମୁଦ୍ର ତଟରାଶି ରହିଛି। ଏଇଠି ଅନେକ ପ୍ରକାର ମଧୁର ଜଳର ମଧ୍ୟ ବ୍ୟବସ୍ଥା ରହିଛି, ଖାରି ଜଳର ମଧ୍ୟ ଏଇଠି ଅନେକ ପ୍ରକାର ସମ୍ଭାବନା ରହିଛି। ଏବଂ ଏଇଠି ଯେଉଁ ଆମର 92 ଏକର୍ସ ଏଇଠି ଜମି କୌଶଲ୍ୟା ଗଙ୍ଗରେ ରହିଛି, ଯେଉଁ ଯାଆଁଳା ଉତ୍ପାଦନ ଆମେ ଯାହା କରୁଛୁ, ଆହୁରି ଅଧିକରୁ ଅଧିକ କେମିତି ଯାଆଁଳା ଉତ୍ପାଦନ ହେବ ଏବଂ ଆଗରୁ ଯେମିତି ଇୟର୍ଲି ବ୍ରିଡ଼ିଂ ଆଗରୁ ଆମେ ଯାଆଁଳା ଉତ୍ପାଦନ କରି ଚାଷୀମାନଙ୍କୁ ଆମେ ଯୋଗାଇ ଦେବା ଏବଂ ଅତ୍ୟାଧୁନିକ ପ୍ରଣାଳୀରେ ଚାଷ କରିବା। କାହିଁକି ନା ଆଜି ପ୍ରିୟ ମୁଖ୍ୟମନ୍ତ୍ରୀ, ପ୍ରିୟ ପ୍ରଧାନମନ୍ତ୍ରୀଙ୍କର ଯେଉଁ ଯୋଜନା ରହିଛି, ମୁଖ୍ୟମନ୍ତ୍ରୀଙ୍କର ମତ୍ସ୍ୟ କଲ୍ୟାଣ ଯୋଜନା ଏବଂ ପ୍ରଧାନମନ୍ତ୍ରୀଙ୍କର ମତ୍ସ୍ୟ ସମ୍ପଦ ଯୋଜନା, ଏଇ ଦୁଇଟି ଯୋଜନାରେ ଚାଷୀମାନଙ୍କୁ ସମସ୍ତ ପ୍ରକାର ସବସିଡ଼ିର ବ୍ୟବସ୍ଥା କରାଯାଉଛି ଏବଂ ପୋଖରୀ ଖୋଳିବା ପାଇଁ ସବସିଡ଼ି ଦିଆଯାଉଛି। ମହିଳା SHG ଯେଉଁ ଗ୍ରୁପ୍ ରହିଛନ୍ତି, ସେମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ଦୀର୍ଘମିଆଦୀ ସୂତ୍ରରେ ପୋଖରୀ ମଧ୍ୟ ଲିଜ୍ ଦିଆଯାଉଛି, ତାଙ୍କର ଯାଆଁଳାର ଯେଉଁ ସବସିଡ଼ି ଦିଆଯାଉଛି, ଖାଦ୍ୟରେ ମଧ୍ୟ ସବସିଡ଼ି ଦିଆଯାଉଛି ଏବଂ ତାକୁ ବିକ୍ରି କରିବା ପାଇଁ ତାଙ୍କୁ ଆମ ଇନ୍ସୁଲେଟେଡ଼ ଭ୍ୟାନ୍ ଦିଆଯାଉଛି ଏବଂ ମାଛ ଧରିବା ପାଇଁ ଜାଲ ଦିଆଯାଉଛି। ତେଣୁ ଅନେକ ଉପକରଣର ମଧ୍ୟ ବ୍ୟବସ୍ଥା ରହିଛି। ତେଣୁ ଆଜି ଦେଖିବା ଯଦି ମତ୍ସ୍ୟ ଚାଷ କ୍ଷେତ୍ରରେ ଓଡ଼ିଶାର ଗ୍ରାମାଞ୍ଚଳର ଯେଉଁ ରହିଛି କୃଷି, କୃଷକମାନଙ୍କର ମତ୍ସ୍ୟ ଚାଷ କେମିତି କରିବେ, ଏଥିରେ ସ୍ୱାବଲମ୍ବୀ ହେବେ, ଅର୍ଥନୈତିକ ବିକାଶ ହେବ, ଯେଉଁ ବିକଶିତ ଭାରତ ବିକଶିତ ଓଡ଼ିଶାର ସ୍ୱପ୍ନ ହେବ। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ମଧ୍ୟ ସବୁବେଳେ ଆମର ଏ ବିଭାଗକୁ ଗୁରୁତ୍ୱ ଦେଇ ଆସିଛନ୍ତି ଏବଂ ସମସ୍ତ ପ୍ରକାର ସହଯୋଗ ମଧ୍ୟ କରି ଆସିଛନ୍ତି। ଯେହେତୁ ତାଙ୍କର ସ୍ୱପ୍ନ ରହିଛି ଯେ ଆମେ ଓଡ଼ିଶାରେ ମତ୍ସ୍ୟ ଚାଷରେ ସ୍ୱାବଲମ୍ବୀ ହେବା, ଆମେ ଆଉ ବାହାର ରାଜ୍ୟ ଉପରେ ନିର୍ଭର ନ କରିବା, ସେହି ଦିଗରେ ମଧ୍ୟ ଆଜି ସରକାର ଆମର ବିଭିନ୍ନ ଅଧିକାରୀ ମଧ୍ୟ କାମ କରୁଛନ୍ତି।
ବିଭିନ୍ନ ବ୍ଲକ ମାଧ୍ୟମରେ ଯେଉଁ ଚାଷୀମାନେ ଅଛନ୍ତି, ତାଙ୍କୁ ବ୍ଲକ ମାଧ୍ୟମରେ ସିଲେକ୍ସନ୍ କରି ଅଣାଯିବ ଏବଂ ନୂତନ ଜ୍ଞାନକୌଶଳ ଦିଆଯିବ କିଭଳି ଭାବରେ। କାହିଁକିନା ମୋର ପୁରା ଏକ୍ସପିରିଏନ୍ସ ଅଛି। ମୁଁ 25-30 ବର୍ଷ ତଳେ ଆପଣଙ୍କର ଯେଉଁ ଯାଆଁଳ ପ୍ରଡ଼କ୍ସନ୍ ହେଉଥିଲା, ଆମେ ପୋଖରୀ ଖୋଳିକି ତା ଦେହରେ ବ୍ରିଡ଼ିଂ କରୁଥିଲୁ। ତା ଭିତରେ ତାପରେ ପରେ ଆମେ ନେଟିଂ ମାଧ୍ୟମରେ ଯାଆଁଳ ପ୍ରଡ଼କ୍ସନ୍ କରୁଥିଲୁ। ଏବେ ତ ଆପଣଙ୍କର ସ୍ୱତନ୍ତ୍ର ହାଚେରୀ ଆସିଲାଣି। ତେଣୁ ନୂତନ ନୂତନ ଜ୍ଞାନକୌଶଳ ହେଉଛି, ତାକୁ କିଭଳି ଭାବରେ ଚାଷୀଙ୍କ ପାଖରେ ପହଞ୍ଚିବା ଗଲେ ତା ଆହୁରି ଲାଭଦାୟକ ହେବ ଚାଷୀଙ୍କ ପାଇଁ, ଆଜିର ଏ କାର୍ଯ୍ୟକ୍ରମ।